ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 8 ଅକ୍ଟୋବର 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟିଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, "Manama is the capital of which country?" ମାନେ ମାନାମାଟା, ଆମର ଯେଉଁ ମାନାମା, ଏଇଟା କେଉଁ ଦେଶର ରାଜଧାନୀ? ତ କରେକ୍ଟ ଆନ୍ସର୍ ହେଉଛି ବେହେରିନ୍। ବେହେରିନ୍ର ରାଜଧାନୀ ହେଉଛି ମାନେମା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Where is Tulihal Airport located?" Tulihal ଏୟାରପୋର୍ଟଟା କେଉଁଠି ଅବସ୍ଥିତ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଣିପୁର। ମଣିପୁରର ଇମ୍ଫାଲରେ, ତାର କ୍ୟାପିଟାଲ ଇମ୍ଫାଲରେ ଟୁଲିହାଲ ଏୟାରପୋର୍ଟ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, "Who has been appointed as the Director General of Bureau of Civil Aviation Security?" ତ ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିର ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, M A Ganapati. Recently M A Ganapati Bureau of Civil Aviation Security, ଯାହାର ସର୍ଟ ଫର୍ମ ରହିଛି BCAS, ତ ରିସେଣ୍ଟଲି BCASର ଡାଇରେକ୍ଟର ଜେନେରାଲ ରୂପେ ନିଯୁକ୍ତି ହୋଇଛନ୍ତି M A Ganapati. Next question, which bank launched financial inclusion literacy initiative Gram Sampark Abhiyan? Recently କେଉଁ ବ୍ୟାଙ୍କ ଗୋଟାଏ ଫାଇନାନ୍ସିଆଲ ଇନକ୍ଲୁସନ୍ ଲିଟରେସି ପାଇଁ, ଆମର ଯେଉଁ ଶିକ୍ଷା ପାଇଁ ଗୋଟାଏ ଫାଇନାନ୍ସିଆଲ ଇନକ୍ଲୁସନ୍ ଇନିସିଏଟିଭ୍ ଗୋଟେ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଗ୍ରାମ ସମ୍ପର୍କ ଅଭିଯାନ, ଯାହାର ନାଁ ହେଉଛି ଗ୍ରାମ ସମ୍ପର୍କ ଅଭିଯାନ। ତ ଏଇଟା କିଏ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, PNB, Punjab National Bank. Recently Punjab National Bank ଗ୍ରାମ ସମ୍ପର୍କ ଅଭିଯାନ ନାମକ ଗୋଟାଏ ଲିଟରେସି ଇନିସିଏଟିଭକୁ ଲଞ୍ଚ କରିଛି। Next question, who has authored the book, coffee table book titled Discovering the Heritage of Assam? Recently ଗୋଟାଏ ପୁସ୍ତକ ଲେଖାଯାଇଛି, ଯାହା ନାଁ ହେଉଛି Discovering the Heritage of Assam। ଏହି ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପଦମପାଣି ବୋରା। ରିସେଣ୍ଟଲି ପଦମପାଣି ବୋରା ଗୋଟେ କଫି ଟେବଲ୍ ବୁକ୍ ଗୋଟେ ଲେଖିଛନ୍ତି, ଯାହା ନାଁ ହେଉଛି Discovering the Heritage of Assam। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ରହିଛନ୍ତି ସର୍ବାନନ୍ଦ ସୋନୋୱାଲ, ତାର ଗଭର୍ଣ୍ଣର ଜଗଦୀଶ ମୁଖୀ। ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାଜିରଙ୍ଗା national park, Manas national park, Orang national park. Next question ଦେଖିବା, question number 4, who has been appointed as the new and fourth Deputy Governor of RBI? ତ ରିସେଣ୍ଟଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଏବଂ ଚତୁର୍ଥ ଡେପୁଟି ଗଭର୍ଣ୍ଣର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଏମ୍ ରାଜେଶ୍ୱର ରାଓ। ତ ଏମ୍ ରାଜେଶ୍ୱର ରାଓ ରିସେଣ୍ଟଲି RBI, reserve bank of ଇଣ୍ଡିଆର ଚତୁର୍ଥ ଡେପୁଟି ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଛନ୍ତି। ତ RBI ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଏହାର ସ୍ଥାପନା ହେଇଥିଲା 1 ଏପ୍ରିଲ 1935, 1935, କୋଲକାତାରେ ଏହାର ସ୍ଥାପନା ହୋଇଥିଲା। ବର୍ତ୍ତମାନ ଏହାର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 5, when the Indian Air Force Day is celebrated every year? ମାନେ ପ୍ରତିବର୍ଷ କେବେ ଭାରତୀୟ ବାୟୁସେନା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 8 October. ପ୍ରତିବର୍ଷ 8 ଅକ୍ଟୋବରକୁ ଭାରତୀୟ ବାୟୁସେନା ଦିବସ ବା ଇଣ୍ଡିଆନ୍ ଏୟାରଫୋର୍ସ ଡେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ ଯେ who is the Chief of Air Force Staff? ତ ଦେଖନ୍ତୁ, ବର୍ତ୍ତମାନ ଏୟାରଫୋର୍ସର କିଏ ଚିଫ୍ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Air Chief Marshal RKS Bhadauria. Important ରହିବ। ବର୍ତ୍ତମାନ Air Chief Marshal RKS Bhadauria ରହିଛନ୍ତି ଏୟାରଫୋର୍ସର chief. Next question, who have won the 2020 Nobel Prize in Chemistry? ତ ରିସେଣ୍ଟଲି ଆପଣମାନଙ୍କୁ କହି ରଖିଛି, 2 ଦିନ ପୂର୍ବରୁ ଆପଣମାନଙ୍କୁ ମେଡ଼ିସିନ ବା ଫିଜିଓଲୋଜିରେ ମିଳିଥିଲା ନୋବେଲ। ତାପରେ କାଲି ମୁଁ କହି ରଖିଥିଲି ଆପଣମାନଙ୍କୁ, ଆପଣମାନଙ୍କର ଫିଜିକ୍ସରେ ମିଳିଥିଲା। ଆଜି କେମିଷ୍ଟ୍ରିରେ ନୋବେଲ ପ୍ରାଇଜ୍ ଦିଆଯାଇଛି। ମାନେ କଣ୍ଟିନ୍ୟୁ ଏବେ 6 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ନୋବେଲ ପ୍ରାଇଜ୍ ଉପରେ କୋଶ୍ଚିନ୍ ଆସିବ। ତ ରିସେଣ୍ଟଲି 2020ର କେମିଷ୍ଟ୍ରି ପାଇଁ କାହାକୁ ନୋବେଲ ପ୍ରାଇଜ୍ ପୁରସ୍କାର ଦିଆଯାଇଛି ବା କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number B, D, both A and B। ତ ଦେଖନ୍ତୁ, 2020ର କେମିଷ୍ଟ୍ରି ପାଇଁ ନୋବେଲ ପ୍ରାଇଜ୍ ବିଜେତା ହେଉଛନ୍ତି ଇମାନୁଏଲ ଚାର୍ପେଣ୍ଟିୟର ଆଣ୍ଡ ଜେନିଫେର ଏ ଡୌଡନା। ଏ ଦୁଇ ଜଣ ପାଇଛନ୍ତି। Next question, which state has launched the Digital Seva Setu program? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଦ୍ୱାରା ଡିଜିଟାଲ ସେବା ସେତୁ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗୁଜୁରାଟ। ରିସେଣ୍ଟଲି ଗୁଜୁରାଟ ସରକାର ଦ୍ୱାରା ଡିଜିଟାଲ ସେବା ସେତୁ ପ୍ରୋଗ୍ରାମକୁ ଲଞ୍ଚ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତି ଗ୍ରାମ ପଞ୍ଚାୟତକୁ ଡିଜିଟାଲାଇଜେସନ୍ କରାଯିବ ବା ପ୍ରତି ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବରରେ ଯୋଡ଼ାଯିବ ବା ଇଣ୍ଟରନେଟ୍ କନେକ୍ଟ କରାଯିବ। ତ ଗୁଜୁରାଟ ବିଷୟରେ ଜାଣି ରଖନ୍ତୁ, ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ତାର CM ଅଛନ୍ତି ବିଜୟ ଭାଇ ରୂପାଣୀ। ତାର ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଗୋଟେ ମନେ ରଖନ୍ତୁ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି ଗିର୍ ନ୍ୟାସନାଲ୍ ପାର୍କ, ଯାହାକି ଆପଣମାନଙ୍କର ଏସିଆଟିକ୍ ଲୟନ୍ ପାଇଁ ଫେମସ୍ ରହିଛି। ଆଉ ବାକି ରହିଛି ବ୍ଲାକ୍ ବକ୍ ନ୍ୟାସନାଲ୍ ପାର୍କ ମଧ୍ୟ ସେଇଠି ରହିଛି, ଭେଲଭେଡାର ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। Next question, question number 8. Who was the head of search cum selection committee for external member of Monetary Policy Committee? ତ ମନିଟାରୀ ପଲିସି କମିଟି ମାନେ ମୁଦ୍ରା ନୀତି କମିଟି। ମୁଦ୍ରା ନୀତି କମିଟିର ବାହ୍ୟ ସଦସ୍ୟମାନଙ୍କର ଚୟନ ପାଇଁ କାହାକୁ ସର୍ଚ୍ଚ କମ୍ ସିଲେକ୍ସନ୍ କମିଟିର ମୁଖ୍ୟ ରୂପେ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ତରୁଣ ବଜାଜ। ତରୁଣ ବଜାଜ ଆପଣଙ୍କ ସେକ୍ରେଟାରୀ ଅଫ୍ ଫାଇନାନ୍ସିଆଲରେ ଅଛନ୍ତି। ସେ ବର୍ତ୍ତମାନ ଏଇ ଦାୟିତ୍ୱରେ ରହିଲେ। ତ କରେକ୍ଟ ଆନ୍ସର ହେଉଛି option number D, Tarun Bajaj. Next question, Indian player Prashant Rajesh has passed away recently. He was related to which sports? ତ ରିସେଣ୍ଟଲି ଇଣ୍ଡିଆନ୍ ପ୍ଲେୟର ପ୍ରଶାନ୍ତ ରାଜେଶ ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ କେଉଁ କେଉଁ ଖେଳ ସହିତ ସମ୍ପର୍କିତ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ୍ରିକେଟ। ତ ରିସେଣ୍ଟଲି ପ୍ରଶାନ୍ତ ରାଜେଶ ମୃତ୍ୟୁବରଣ କରିଛନ୍ତି। ସେ 35 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ ତାମିଲନାଡ଼ୁର କ୍ରିକେଟ ପ୍ଲେୟର, TNPL, Tamil Nadu premier ଲିଗ୍ରେ ସେ ଖେଳୁଥିଲେ କ୍ରିକେଟ। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question, which country's women's cricket team has equalled world record for most consecutive ODI victories? ତ ରିସେଣ୍ଟଲି ବିଶ୍ୱରେ କେଉଁ ଦେଶର ମହିଳା କ୍ରିକେଟ ଟିମ୍ ବିଶ୍ୱର ସବୁଠାରୁ ଅଧିକ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍କୁ ବିଜୟୀ କରିଛନ୍ତି ଏବଂ ତା ସହିତ ଆମର ଯେଉଁ ଅଷ୍ଟ୍ରେଲିଆର ସବୁଠାରୁ ମେନ୍ସ ଟିମ୍ ସବୁଠାରୁ ଅଧିକା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଜିତିକି ଟପ୍ରେ ଥିଲେ, ତା ସହିତ ଇକ୍ୱାଲ୍ କରିଛନ୍ତି, ତା ସହିତ ବରାବରି କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆ ବିଷୟରେ ଜାଣି ରଖନ୍ତୁ, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା, ତାର କରେନ୍ସି ହେଉଛି ଅଷ୍ଟ୍ରେଲିଆନ୍ ଡଲାର। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମରିସନ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which country successfully test fire new version of nuclear capable Shaurya missile? ତ ଚାରିଟା ଅପସନ୍ ରହିଛି ଇଣ୍ଡିଆ, ରୁଷିଆ, ବାଂଲାଦେଶ, USA। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Bollywood actor recently roped by RBI for the customer awareness campaign? ତ ରିସେଣ୍ଟଲି କଷ୍ଟମର ଆୱାରନେସ୍ କ୍ୟାମ୍ପେନ୍ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାହାକୁ, କେଉଁ ବଲିଉଡ଼ ଆକ୍ଟରକୁ ନିଯୁକ୍ତି କରିଛନ୍ତି? ଚାରିଟା ଅପସନ୍ ରହିଛି, ଆୟୁଷ୍ମାନ ଖୁରାନା, ଅମୀର ଖାନ, ସୋନୁ ସୁଦ, ଅମିତାଭ ବଚ୍ଚନ। କ'ଣ ହେବ କରେକ୍ଟ ଆନ୍ସର, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।